ମୁଁ ନନ୍ଦିନୀ, ଇଏ ମୋ ଝିଅ ରୁହାନି। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନ୍ୟୁ ଏପିସୋଡ଼ରେ, ମାନେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ହାପି ରଜ ମୋ ତରଫରୁ ଏବଂ ମୋ ମାମା ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ରଜରେ ବହୁତ ଭଲ ଏବଂ ମଜାମସ୍ତିରେ ଥିବେ। ଆଉ ଆମେ ବି ବହୁତ ଭଲ ଏବଂ ମଜାମସ୍ତିରେ ଅଛୁ। ମୋ ଝିଅ ଦେଖନ୍ତୁ, ସକାଳୁ ରଜରେ ରଜ ପାଇଁ ପୁରା ସଜବାଜ ହେଇକି ପୁରା ଗେଟଅପ୍ ନେଇସାରିଛି। ଆଉ ମୋ ଝିଅ କହିଲେ ହାଏ ଗିହ୍ଲା। ସେ କଥା କହିନି, ଯେତେବେଳେ କଥା କହିବ ଆପଣମାନଙ୍କୁ ହାଏ କହିବ। ଆଉ ରଜ ଉପଲକ୍ଷେ ମୁଁ ଆଉ ମୋ ଝିଅ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜରେ ବହୁତ ସାରା ମଜାମସ୍ତି କରନ୍ତୁ ଏବଂ ସାବଧାନ ରୁହନ୍ତୁ। ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଲୁଡ଼ୁ ଖେଳନ୍ତୁ, ବହୁତ ସାରା ମଜା ଏବଂ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। କେବଳ ବର୍ଷରେ ଥରେ ରଜ ଆସିଥାଏ, ସେଥିପାଇଁ ବହୁତ ସାରା ମଜା ଏବଂ ମସ୍ତି କରି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବା, ଏଇଟା ତ ଗୋଟେ ଛୋଟ ମିନି ବ୍ଲଗ୍, ଦେଖା ହେବା ଫୁଲ୍ ଆଣ୍ଡ ଫାଇନାଲ୍ ବ୍ଲଗ୍ରେ ବହୁତ ସାରା ମଜା ଏବଂ ମସ୍ତିର ସହିତ।